ପୁଣି ଆସିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟରେ ଏବେ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି ଏବଂ ଏପଟେ ଦେଖିବାକୁ ଗଲେ ଯେଉଁ ବିଦେଶ ଫେରନ୍ତାଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ 40% ବିଦେଶ ଫେରନ୍ତା ସେମାନଙ୍କର ସଠିକ୍ ତଥ୍ୟ ଦେଇନାହାନ୍ତି। ଏହାକୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ପାସପୋର୍ଟ ମଧ୍ୟ ଅପଲୋଡ଼ କରିବା ପାଇଁ ଏକ ଗାଇଡ଼ଲାଇନ୍ ଜାରି ରହିଛି। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି, ଟିକେ ଅପଡେଟ୍ ନେଇଯିବା। ଦୀପକ, ବର୍ତ୍ତମାନ ସରକାର କହୁଛନ୍ତି ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଯେ ଡିଏମ୍ଇଟି ସେତେ ସଙ୍ଗୀନ ହୋଇନାହିଁ, ଅର୍ଥ ଓଡ଼ିଶାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ଏବଂ ଜିନୋମ୍ ସିକ୍ୱେନ୍ସ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ କେହି ଓମିକ୍ରନ୍ର ଆକ୍ରାନ୍ତ ହୋଇଛନ୍ତି କି ନାହିଁ। ଏହାରି ଭିତରେ ବଡ଼ କଥା ହେଉଛି, ଯେଉଁ ବିଦେଶ ଫେରନ୍ତାମାନେ ଫାଙ୍କି ଦେଇ ପଳାଉଥିଲେ ସେମାନଙ୍କ ପାଇଁ ପାସପୋର୍ଟ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ ଏୟାରପୋର୍ଟ ସୁବିଧା ଆପ୍ରେ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଯେଉଁମାନେ ବିଦେଶ ଫେରନ୍ତା ଅଛନ୍ତି ସେମାନଙ୍କୁ ଖୋଜା ଚାଲିଛି। ବିଶେଷ କରି ଏହାରି ମଧ୍ୟରେ କେତେ ବିଦେଶ ଫେରନ୍ତା ଆସନ୍ତି, ସେମାନେ କେଉଁଠି ଅଛନ୍ତି, କେଉଁ ଜିଲ୍ଲାରୁ କେତେ ଅଛନ୍ତି, ତାର ଏବେ ବିଶେଷ କରି ତଦନ୍ତ ଚାଲିଛି। ଯେଉଁମାନେ ବିଦେଶରୁ ଫେରିଛନ୍ତି ସେମାନଙ୍କୁ ଖୋଜିବା ପାଇଁ ବିଶେଷ କରି ଜିଲ୍ଲା ସ୍ତରରେ ବିଶେଷ ଟିମ୍ ଗଠନ କରାଯାଇଛି। ସେ ଟିମ୍ ଏବେ ବିଭିନ୍ନ ଜିଲ୍ଲାମାନଙ୍କୁ ଫୋକସ୍ କରାଯାଉଛି। ଯେଉଁମାନେ ବିଶେଷ କରି ଏବେ ଯଦି କହିବା ଶତାଧିକ ବିଦେଶୀ ଫେରନ୍ତା ଏବେ ରାଜ୍ୟରେ ଅଛନ୍ତି। ତେଣୁ ଗୋଟିଏ ପଟେ ଓମିକ୍ରନ୍ ଭୟ, ଅନ୍ୟପଟେ ଯେଉଁମାନେ ବିଦେଶରୁ ଫେରିଛନ୍ତି ସେମାନଙ୍କର ନମୁନା ସଂଗ୍ରହ କରିବା ପାଇଁ ଲାଗି ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ଯଦି ଆମେ କହିବା, ଯେଉଁମାନେ ବିଦେଶରୁ ଫେରିଛନ୍ତି ସେମାନେ ଏବେ କେଉଁଠି ଅଛି, କେଉଁ ଜିଲ୍ଲାରୁ କେତେ ଆସନ୍ତି, ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ, ତଥାପି ସେମାନଙ୍କୁ ଖୋଜିବା ପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବେଶ ସକ୍ରିୟ ଅଛନ୍ତି ଏବଂ ସବୁ ଜିଲ୍ଲାକୁ ମଧ୍ୟ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି କେଉଁ ଜିଲ୍ଲାରୁ କେତେ ବିଦେଶ ଫେରନ୍ତା ଆସନ୍ତି। ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ, ଏୟାରପୋର୍ଟରେ ଯେଉଁ ସୁବିଧା କରାଯାଉଛି କିମ୍ବା ଯେଉଁମାନେ ଏୟାରପୋର୍ଟରୁ ଆସନ୍ତି ସେମାନେ ମଧ୍ୟ ଏୟାରପୋର୍ଟ ଆପ୍ ମଧ୍ୟ ସେମାନେ ଡାଉନଲୋଡ୍ କରିବେ। ଏହା ସହିତ ଯେଉଁମାନେ କିଭଳି ଫାଙ୍କି ନ ଦେବେ, ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନେ ପ୍ରଥମେ ସେମାନଙ୍କ ଟେଷ୍ଟ କରିବେ ଏବଂ ସେମାନଙ୍କ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯିବ। ଯେଉଁମାନଙ୍କ ପାଖରେ କିଛି ନା କିଛି ସଂକ୍ରମଣ ଆଶଙ୍କା ଦେଖାଯାଇଥାଏ ସେମାନଙ୍କୁ ମଧ୍ୟ 7 ଦିନ ପାଇଁ କ୍ୱାରେଣ୍ଟାଇନ୍ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଏହାରି ମଧ୍ୟରେ ଚ୍ୟାଲେଞ୍ଜ ରହୁଛି ଏବେ ସୁଦ୍ଧା କେତେ ବିଦେଶ ଫେରନ୍ତା ରାଜ୍ୟକୁ ଫେରିଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କର ରିପୋର୍ଟ ସାମ୍ନାକୁ ଆସିନାହିଁ। ତେଣୁ ଇଏ ଗୋଟେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, କାହିଁକିନା ସେମାନଙ୍କୁ ଯଥାଶୀଘ୍ର କିଭଳି ଚିହ୍ନଟ କରାଯିବ, ସେମାନେ କାହା କାହା ସଂସ୍ପର୍ଶରେ ଆସନ୍ତି ଏବଂ ସେମାନଙ୍କ ପାଖରେ କିଛି ନମୁନା ଅଛି କି ନାହିଁ, ତାକୁ ମଧ୍ୟ କେଉଁଠି ନା କେଉଁଠି ଏବେ ତଦନ୍ତ ଖୋଜା ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଓମିକ୍ରନ୍ ଭୟ ରହିଛି, ଏଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ କୋଭିଡ ଗାଇଡଲାଇନକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ରାଜ୍ୟରେ ଯଦି କହିବା, ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ହାଟ ବଜାର ଅଛି, ସେଠି ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ସବୁଠି ଏବେ ରେଡ୍ ମଧ୍ୟ ଆରମ୍ଭ ହେଲାଣି। ବିଶେଷ କରି ଲୋକମାନେ କିଭଳି ସାମାଜିକ ଦୂରତା ବଜାୟ ରଖିବେ, ଏହା ସହିତ ମାସ୍କ ବାଧ୍ୟତାମୂଳକ ପରିଧାନ କରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ବିଦେଶ ଫେରନ୍ତା, ଅନ୍ୟପଟେ ରାଜ୍ୟରେ କିଭଳି ସଂକ୍ରମଣ ଭୟ ରହିଛି ସେ ଯେଉଁ ତାକୁ ରୋକାଯାଇପାରିବ, ତାକୁ ମଧ୍ୟ ବେଶ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସବୁ ଜିଲ୍ଲାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ବିଶେଷ କରି କୋଭିଡ ଗାଇଡଲାଇନକୁ ଅଧିକ କଡ଼ାକଡ଼ି କରାଯିବ। ପୂର୍ବରୁ ଯେଉଁଭଳି ଭାବରେ କୋଭିଡ ଗାଇଡଲାଇନକୁ ପାଳନ କରାଯାଉଥିଲା, କଟକଣା କରାଯାଇଥିଲା, ସମାନ ଢଙ୍ଗରେ ଏବେ ପୁଣି ଥରେ ଓମିକ୍ରନ୍ ଭୟ ଆଶଙ୍କାରେ ପୁଣି ଥରେ କୋଭିଡ ଗାଇଡଲାଇନକୁ ଅଧିକ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ଭୁବନେଶ୍ୱର କଥା କହିବା, କାହିଁକିନା ରାଜ୍ୟର ରାଜଧାନୀ ହେଉଛି, ତେଣୁ ରାଜଧାନୀରେ କିଭଳି ସୁରକ୍ଷା ବ୍ୟବସ୍ଥା କିମ୍ବା ଓମିକ୍ରନ୍ ଭୟ ନ ରହିବ, ଏଥିପାଇଁ ମଧ୍ୟ କମିଶନର ପୁଲିସ ଏବଂ ବିଏମ୍ସିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ା କରାଯାଉଛି। କମିଶନର ପୋଲିସ ପକ୍ଷରୁ ମଧ୍ୟ ହାଟ ବଜାର ଉପରେ ନଜର ରଖାଯାଇଛି। କିଭଳି ଭାବରେ ଲୋକମାନେ କୋଭିଡ ନିୟମ ପାଳନ କରିବେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ବିଲକୁଲ, ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଓମିକ୍ରନ୍ର ଦାଉରୁ ରକ୍ଷା ପାଇବା ପାଇଁ ବିଦେଶ ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖୁଛନ୍ତି ସରକାର। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।